ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋ ନାଁ ହେଉଛି ଅଭିଳାଷା ସିଂଦେଓ, ମୁଁ କଳାହାଣ୍ଡିରୁ ଆସିଛି। ଆମେ ଆଜି ସକାଳୁ, ଆପଣ ଦେଖୁଥିବେ, ଆମେ ସକାଳୁ ଧାରଣାରେ ବସିଛୁ ଖରାରେ। ଆମେ ଯାଇଥିଲୁ ଆଲୋଚନା କରିବା ପାଇଁ, କିନ୍ତୁ ଆମେ ଆଲୋଚନା ସେମିତି ବିଶେଷ କିଛି ହେଇପାରିନି। କିନ୍ତୁ ଆମେ ଆମର ଦାବିପତ୍ର ଜଣେଇକି ଆସିଛୁ, ଦେଇକି ଆସିଛୁ ଏବଂ ଆଗାମୀ ଦିନରେ ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନେ ଆମକୁ କହିଛନ୍ତି। କିନ୍ତୁ ଅପେକ୍ଷା ରହିଲା ଯେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଦେବେନ୍ଦ୍ର କୁମାର ବେହେରା, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ଝରିଗାଁ ବ୍ଲକ, ନବରଙ୍ଗପୁରରୁ ଆସିଛୁ। ଏଠି ଧାରଣାରେ ବସିବାର ଅଛି। ଦୀର୍ଘ ଆମେ 2011-12ରୁ ଆମେ ପୋଷ୍ଟିଂ ପାଇଲୁଣି। ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ଚାକିରି ଏପର୍ଯ୍ୟନ୍ତ ଅଦ୍ୟାବଧି ସ୍ଥାୟୀ ହେଇନି ବା ରେଗୁଲାଇଜେସନ୍ ହେଇନି। ସେଥିପାଇଁ ଆମ ପୂର୍ବରୁ ଯେଉଁମାନେ ବି ଆମେ ଯାହାକୁ GRS GPT ଆମ ତଳ ଥିଲେ, ଯେଉଁମାନେ ବ୍ଲକରେ ଆମ ଅଣ୍ଡରରେ କାମ କରୁଥିଲୁ, ଯାହାକୁ ଆମେ ରିଭ୍ୟୁ କରୁଥିଲୁ ବି କାମ ତଦାରଖ କରୁଥିଲୁ, ସେମାନେ ଆଗେ ରେଗୁଲାର ହେଇଗଲେଣି, କିନ୍ତୁ ଅଦ୍ୟାବଧି ଆମମାନେ ରେଗୁଲାର ହେଇନାହୁଁ। ଆମର ମୁଖ୍ୟ ଦାବି ରହିଛି ଯେ ସରକାରଙ୍କ ପାଖରେ ଗୋଟିଏ ଦାବି ରହିଛି ଯେ ଆମର ଯେଉଁ ସ୍ଥାୟୀ ନିଯୁକ୍ତି ବା ଜବ୍ ରେଗୁଲାଇଜେସନ୍ ପାଇଁ ଆମେ ମୁଖ୍ୟତଃ ଆଜି ଧାରଣାରେ ବସିଛୁ। ସବୁ ଓଡ଼ିଶାର ସବୁ APO MC ମାନେ ସବୁ ଆସିଛନ୍ତି, ଧାରଣା ବସିଛନ୍ତି। ସରକାରଙ୍କ ପାଖରେ ମୁଖ୍ୟ ଦାବି ଆମର ଗୋଟିଏ ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯାହା ଯେ ସରକାର ଯେଉଁ କହିଛନ୍ତି 6 ବର୍ଷରେ କଣ୍ଟ୍ରାକ୍ଚୁଆଲ ରହୁନି ବା ଏବେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ବା ଠିକା କର୍ମଚାରୀ ଉଚ୍ଛେଦ କରାଯାଉଛି, କିନ୍ତୁ ଅଦ୍ୟାବଧି ଆମେ ଆହୁରି ରହିଛୁ ଯେ ସରକାର ଆମର କାହିଁକି ହୃଦୟଙ୍ଗମ କରିପାରୁନାହାନ୍ତି, ଆମର ପୋଷ୍ଟକୁ କାହିଁକି ରେଗୁଲାରାଇଜ୍ କରୁନା। ବହୁତ ଗୁରୁ ଦାୟିତ୍ୱରେ ମଧ୍ୟ ସରକାର ଆମକୁ ମାନଙ୍କୁ ବିଭିନ୍ନ କାର୍ଯ୍ୟରେ କାମ ତାର ଇଲେକ୍ସନଠୁ ନେଇ ଏହି ବିଭିନ୍ନ କାମ କାର୍ଯ୍ୟକ୍ରମରେ ଆମକୁ ସାମିଲ କରାଯାଉଛି, କିନ୍ତୁ ଆମର ଜବ୍ଟାକୁ ରେଗୁଲାରାଇଜେସନ୍ କରାହେଉନି। ଏଇଟା ଗୋଟେ ଯେଉଁ ସରକାରଙ୍କର ଗୋଟେ ବୈମାତୃକ ଭାତ୍ର ଯେଉଁ ରହୁଛି ଆମ ପ୍ରତି, ଯାହାଫଳରେ ଆମର ଯେଉଁ ଏତେ ସ୍ୱଳ୍ପ ଦରମାରେ ଆମର ପରିବାର ଚଳିବା ବିଭିନ୍ନ କଷ୍ଟ ହେଇଗଲାଣି। ସମସ୍ତେ ପ୍ରାୟ ପାଖାପାଖି 40-42 ଏଜ୍ କ୍ରସ୍ କରିଗଲେଣି, କିନ୍ତୁ ଏଇ ଯେଉଁ ସ୍ୱଳ୍ପ ଦରମାରେ ପରିବାର ଚଳିବା ପାଇଁ କଷ୍ଟ ହେଉଛି। ସେଥିପାଇଁ ସବୁ ଓଡ଼ିଶାର ସବୁ ପିଲା ଏଥର ଡିସାଇଡ଼୍ ନେଇଛନ୍ତି, ଯେପର୍ଯ୍ୟନ୍ତ ସରକାର ଆମର ଜବ୍କୁ ରେଗୁଲାଇଜେସନ୍ କରିବେ ବା ସ୍ଥାୟୀ ନିଯୁକ୍ତି ନ କରିବେ, ଆମେ ଧାରଣାରୁ ଉଠିବୁ ନାହିଁ। ଧାରଣା ପୁରା।
ସୁଭଦ୍ରା ରାଉତ। ଆମେ ଏଠି ବସିଛୁ। ଆମର 15 ବର୍ଷ ଧରି ଆମେ MGNREGରେ କାମ କରି ଆସୁଛୁ, ମାତ୍ର ଆଜି ପର୍ଯ୍ୟନ୍ତ ଆମେମାନେ ରେଗୁଲାର ସ୍ଥାୟୀ ନିଯୁକ୍ତି ହୋଇପାରୁନାହୁଁ। ଯେଉଁଥିପାଇଁ ଆମେ ଆମର ଦୁଃଖ ପ୍ରକାଶ କରିବା ପାଇଁ ଏବଂ ସରକାରଙ୍କ ଦୃଷ୍ଟିରେ ଆମର ଟିକେ ଦୁଃଖ ଏବଂ ଆମର ଯେଉଁ ମାନେ ପରିଶ୍ରମର କିଛି ଗୋଟେ ଆମର ପାଇଁ ଗୋଟେ ପଦକ୍ଷେପ ନେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିବା ପାଇଁ ଆସିଅଛୁ। ହଁ, ସରକାର ଶୁଣିବେ, ନିଶ୍ଚିତ ଶୁଣିବେ। ଯେହେତୁ ଆମେ ନିଷ୍ଠାର ସହିତ କାମ କରୁଛୁ, ତ ସରକାର ନିଶ୍ଚିତ ଭାବରେ ଆମ କଥା ଶୁଣିବେ।
ନାୟକ, APO ଅଛି, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ। ଆମେ ଦୀର୍ଘ 15 ବର୍ଷ ଧରିକି କାମ କରୁଛୁ ବ୍ଲକ ସ୍ତରରେ, MC ମାନେ କାମ କରୁଛନ୍ତି ଜିଲ୍ଲା ସ୍ତରରେ। ପୂର୍ବତନ ସରକାର ଆମେ ବହୁ ବାରମ୍ବାର ଏଠିକି ଆସିଛୁ, କିଛି ଶୁଣି ନାହାନ୍ତି। ଏ ସରକାର ଏବେ କହୁଛନ୍ତି ଲୋକଙ୍କ ସରକାର, ଆଶା ଅଛି ନିଶ୍ଚିତ ଭାବରେ ଶୁଣିବେ। ସକାଳୁ ମଧ୍ୟ ଆମର ଯାଇଥିଲେ ମେମୋରାଣ୍ଡମ୍ ଦେବା ପାଇଁ, କିଛି ଡିସ୍କସନ୍ ହେଇନି। ଆମର ଗୋଟେ ଲକ୍ଷ୍ୟ, CMଙ୍କ ସହିତ ଭେଟ କରିବୁ ଏବଂ ଯାହା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ତାହାକୁ ଆମେ ସ୍ୱାଗତ କରିବୁ ଏବଂ ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଏଠାରେ କରିବୁ। ଏଇଠି ମରିଯିବୁ ପଛେ ବରଂ ଆମେ ଏଠି ଛାଡ଼ିକି ଯିବୁ ନାହିଁ। ଆମର ଏକ ଦାବି, ସ୍ଥାୟୀ ନିଯୁକ୍ତି।
ନାଁ ହେଉଛି ପାୟଲ ସାହୁ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର APO। ତ ଆମେ ଏତେ ଖରାରେ ଆଜି ବସିଛୁ କାହିଁକିନା ଆମେ ଦୀର୍ଘ 15 ବର୍ଷ ହେଲାଣି ଆମେ ଏଇ ଯେଉଁ ବ୍ଲକରେ ଆମେ ସବୁ ଚାକିରି କରୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଯେତିକି ସରକାରଙ୍କୁ ଯେତିକି ଆମେ ଦାବିପତ୍ର ଦେଇଛୁ, ସରକାର ଏ ପର୍ଯ୍ୟନ୍ତ ଆମର ଯେଉଁ ସ୍ଥାୟୀ ନିଯୁକ୍ତି ରହିଛି ଦାବିଟା ଆମର, ସେଇଟା ଏ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହିଁ। ସେଥିପାଇଁ ଆମେ ଏତେ ଖରାରେ ବି ଆଜି ଏଇ ରାଜରାସ୍ତାରେ ବସି ରହିଛୁ।
ମୋ ନାଁ ବିଷ୍ଣୁ ଧଳ, ମୁଁ ଧର୍ମଶାଳା ବ୍ଲକର APO ଅଛି, ଯାଜପୁର ଡିଷ୍ଟ୍ରିକ୍ଟର। ଆଜ୍ଞା, କହିବାକୁ ତ ଦୁଃଖ ଲାଗୁଛି, ବାରମ୍ବାର ସରକାରଙ୍କ ଦ୍ୱାରା ଆମେ ପ୍ରତିହତ ହେଉଛୁ। ଯେତେ ବାରମ୍ବାର ଗୁହାରି କଲେ ମଧ୍ୟ, ଏଗୁରୁ ଆଗରୁ ବି ଷ୍ଟ୍ରାଇକ୍ କରୁଥିଲୁ ଆମେ, ଷ୍ଟ୍ରାଇକ୍କୁ ଯଦିଓ ଭଲ ପାଉନା, ବହୁତ ଦିନ ପରେ, ବହୁତ ଦିନ ବିତିଗଲା ପରେ ଆଉ ଥରେ ଆସୁଛୁ ଷ୍ଟ୍ରାଇକ୍କୁ, କିନ୍ତୁ ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତି ଆଉ କେତେ ସହିବୁ? ଯେ କି ସମାନ କାମକୁ ସମାନ ଦରମା କହୁଛନ୍ତି, ବ୍ଲକ ସାରା କାମ ଆମ ଉପରେ ଲଦା ଯାଉଛି କିମ୍ବା ଡିଷ୍ଟ୍ରିକ୍ଟର MC ମାନେ ଯେଉଁମାନେ ରହୁଛନ୍ତି ସେମାନେ କାର୍ଯ୍ୟ କରୁଛନ୍ତି, ଫିର୍ ବି ତାପରେ କୌଣସି ପ୍ରକାର ସୁଫଳ ଆସୁନାହିଁ। ସବୁ କାର୍ଯ୍ୟରେ ଆମେ ନିୟୋଜିତ ରହୁଛୁ। କେବଳ ଯେ କି ମହାତ୍ମା ଗାନ୍ଧୀ ନରେଗାରେ ଆମେ ପୋଷ୍ଟିଂ ପାଇଛୁ ସେଥିରେ ଆମେ କାମ କରୁଛୁ ତାହା ନୁହେଁ। ବ୍ଲକର ଯେକୌଣସି ଇଲେକ୍ସନ୍ ହେଉ, ବନ୍ୟା ଡ୍ୟୁଟି ହେଉ, ବାତ୍ୟା ହେଉ କିମ୍ବା ଯେକୌଣସି ଏମର୍ଜେନ୍ସି ସିଚୁଏସନ୍, ଏବେ ଅଲଗା ସେକ୍ସନରେ ବି କାମ ମଧ୍ୟ ଆମେ କରୁଛୁ, ସୁଚାରୁ ରୂପେ ତାକୁ ସମ୍ପାଦନ କରୁଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ରାତି ଦିନ ନାହିଁ ଆମେ ଖଟୁଛୁ। ତାପରେ ବି ଆମକୁ ସରକାର ଏଥିରୁ ଆମ ଦୁଃଖ ଶୁଣୁନାହାନ୍ତି, ଯେ କି ଆମ ଦରମା ଯେଉଁ ଗଣ୍ଡିକ ତାକୁ ବି ଆମେ ମାସକୁ ମାସ ଠିକ୍ସେ ପାଇପାରୁନା।
ଆମ ତାପରେ ରେଗୁଲାର ଯେଉଁଟା ଆମ ସାଙ୍ଗରେ ଯେଉଁମାନେ ବି ଥିଲେ, ଆମ ସାଥୀ ଯେଉଁମାନେ ଥିଲେ, ସେମାନେ ମଧ୍ୟ time to time regular ହେଇ ଚାଲିଛନ୍ତି। କିନ୍ତୁ ଆମର ତଳ ସ୍ତରର କର୍ମଚାରୀ ସେମାନେ ବି ରେଗୁଲାର ହେଇଚାଲିଲେ, କିନ୍ତୁ ଆମେ ହୋଇପାରୁନୁ, ଯାହାକି ସେଇଟା ବହୁତ ଦୁଃଖର ବିଷୟ। ତଥାପି ଆଉ ଥରେ ସରକାରଙ୍କୁ ଗୁହାରି କରିବାକୁ ଆସୁଛୁ। ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ଅଛି ଯେ କି ସରକାର ମଧ୍ୟ ଏଥର ନିଶ୍ଚିତ ଆମର କଥା ଶୁଣିବେ ଏବଂ ଆମର ଟିକେ ରେଗୁଲାର ସେ ଯେଉଁ ସ୍ୱାଦ ଅଛି ଆମେ ଚାଖିବୁ। ଏହି ଆଶା ବିଶ୍ୱାସ ନେଇକି ଏଠାରେ ବସୁଛୁ ଏବଂ ସରକାରଙ୍କ କତିରେ ଏତିକି ବିନମ୍ର ଗୁହାରି କରୁଛୁ ଯେ ସରକାର ଆମର ଦୁଃଖ ଟିକେ ଶୁଣନ୍ତୁ ବୋଲି।
ମୋ ନାଁ ଧ୍ୟାନଚନ୍ଦ୍ର ମହାନ୍ତ। ମୁଁ ମୟୂରଭଞ୍ଜର ଠାକୁରମୁଣ୍ଡା ବ୍ଲକରେ ଏପିଓ ଭାବରେ କାର୍ଯ୍ୟରତ ଅଛି। ଆମେ ଦୀର୍ଘ 15 ବର୍ଷ ହେଲାଣି ଏ କାମରେ ନିୟୋଜିତ ଅଛୁ। ଆମ ସାଙ୍ଗରେ କାମ କରୁଥିବା ଆମର ଜିପିଟିଏ ମାନେ ଜେଇ ହେଇଗଲେ, ଜିଆର୍ଏସ୍ ମାନେ ଏଡ଼ିଓ ହେଇଗଲେ, ସିପି ମାନେ ମଧ୍ୟ ରେଗୁଲାର ହେଇଗଲେ, କିନ୍ତୁ ଅଦ୍ୟାବଧି ଆମ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ। ଆମେ ମଧ୍ୟ ବାରମ୍ବାର ତାଙ୍କୁ ଅଭିଯୋଗ କରିଛୁ। ଆଉ ବର୍ତ୍ତମାନ ଯେହେତୁ ବୟସର ସୀମା ଅତିକ୍ରମ କରିଯାଉଛି, ତେଣୁ ଆମେ ମଧ୍ୟ ଶେଷ ନିଷ୍ପତ୍ତି ନେଇ ଆସିଛୁ ଯେ ସରକାରଙ୍କ ଠାରୁ ଫାଇନାଲ୍ ନିଷ୍ପତ୍ତି ହେଲା ପରେ ହିଁ ଆମେ ଷ୍ଟ୍ରାଇକ୍ରୁ ଓହରିବୁ। ଧନ୍ୟବାଦ।
ନାଁ ହେଉଛି ବସନ୍ତ କୁମାର ପଟ୍ଟନାୟକ। ମୁଁ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ହିସାବରେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟରତ ଅଛି। କିନ୍ତୁ ବହୁତ ଦୁଃଖର କଥା ଯେ ଆମେ ଆଜି ଅସହ୍ୟ ଗୁଳୁଗୁଳି ଖରା ସତ୍ତ୍ୱେ ବି ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ ସରକାରଙ୍କୁ ନିଜର ପ୍ରତିବାଦ ଜଣାଇବା ପାଇଁ ବୋଲି। 15 ବର୍ଷ ହେବା ସୁଦ୍ଧା ସରକାର ଆମ କୌଣସି କଥା ଶୁଣିନାହାନ୍ତି। ମୁଖ୍ୟତଃ ସବୁ ଆମ ଅଧୀନସ୍ଥ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ରେଗୁଲାରାଇଜେସନ୍ କରିସାରିଲେଣି, ବଟ୍ ଏବେ ଯାଏଁ ସରକାରଙ୍କର କୌଣସି ଆମ ପ୍ରତି ଦୃଷ୍ଟି ପଡ଼ିନାହିଁ ଯେ ଆମର ରେଗୁଲାରାଇଜେସନ୍ ପାଇଁ। ତ ଆମେ ସରକାରଙ୍କୁ ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ଶୃଙ୍ଖଳାର ସହ ଆମେ ସରକାରଙ୍କୁ ଆମ ନିଜର ଯାହା ଡିମାଣ୍ଡ ଅଛି ଆମେ ତାହା ଉପସ୍ଥାପନା କରୁଛୁ ଏଇ ଶାନ୍ତିପୂର୍ଣ୍ଣ ଭାବେ ଏଇ ଗଣଧାରଣା କରି। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମମାନଙ୍କ ଜରିଆରେ ସରକାର ଆମ କଥା ଶୁଣିବେ ଏବଂ ଆର ଉପରେ ନିଶ୍ଚିତ ଭାବରେ ସେ ଆମକୁ ଡିକ୍ଲେୟାର ଦେବେ ଆଉ ରେଗୁଲାରାଇଜେସନର ପ୍ରତିଶ୍ରୁତି ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଯେ ପର୍ଯ୍ୟନ୍ତ ଆମର ସରକାର ଆମ କଥା ଶୁଣି ନାହାନ୍ତି ବା ରେଗୁଲାରାଇଜେସନ୍ କରିନାହାନ୍ତି, ଏଇ ଧାରଣାରୁ ଆମେ ଉଠିବୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ଧାରଣାକୁ ଚାଲିବୁ ଆଉ ଏହାଦ୍ୱାରା ବ୍ଲକରେ ମଧ୍ୟ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହେବ।
ମୋର୍ ନାଁ ସୁନୟନା ବେହେରା। ମୁଇଁ ଲଇକରା ବ୍ଲକର ଏପିଓ, ଝାରସୁଗୁଡ଼ା ଜିଲ୍ଲା। ଆମେ ଆକ୍ଚୁଆଲି 2011 ମସିହାରୁ କାର୍ଯ୍ୟରତ ସମସ୍ତ ଏପିଓ ଭାଇ ଭଉଣୀମାନେ ଅଛୁ। ଆମେ 2011 ମସିହାରୁ କାମ କରୁଛୁ। ପୁରା ଆମର ସବୁ ରକ୍ତ ମାଂସ ଦେଇକି ଆମେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ କାମ କରିଛୁ। ତାର ସତ୍ତ୍ୱେ ବି ଆମର ସାଙ୍ଗେ କାମ କରୁଥିବାର ଜିଆର୍ଏସ୍ ମାନେ, ଜିପିଟିଏ ମାନେ, ସେମାନେ ରେଗୁଲାର ହେଇସାରିଲେନ। ଆମେ ବି ଆଶା କରିଥିଲୁ ଯେ ଆମର ବି ରେଗୁଲାର ହେବା, ସେମାନେ ଯେନ୍ତା ରେଗୁଲାର ହେଲେ ଆମେ ବି ଚାହୁଁଥିଲୁ ଆମେ ବି ରେଗୁଲାର ହେଇଯିମୁ, କିନ୍ତୁ ନାଇଁ ହେଇପାରି। ଫିର୍ ବି ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମକୁ ରେଗୁଲାର କରନ୍ତୁ। ଆଉ ଯେନ୍ତା ଜିଆର୍ଏସ୍ ମାନଙ୍କୁ, ଯେନ୍ତା ଜିପିଟିଏ ମାନଙ୍କୁ ରେଗୁଲାର କଲେ, ଆମର ଏପିଓ ଏମ୍ସି ମାନଙ୍କର କଥା ବି ସେମାନେ ବୁଝୁନ୍ ଆଉ ଆମକୁ ଯଥାଶୀଘ୍ର ରେଗୁଲାର କଲେ। ଆମେ ବି ନାଇଁ ଚାହିଁବାର ଷ୍ଟ୍ରାଇକ୍ କରବାର୍ ଲାଗି, କିନ୍ତୁ ଆମେ ଷ୍ଟ୍ରାଇକ୍କେ ଆସବାର୍ ଲାଗି ବାଧ୍ୟ ହେଇଛୁ। ଆଜି ଆମେ ବ୍ଲକରେ ଗୋଟେ ପିଅନରୁ ବି କମ୍ ସାଲେରୀ ପାଉଛୁ, ଯେନ୍ଟାକି ଆମର ମନ ଭିତରେ ବହୁତ ଆଘାତ ସୃଷ୍ଟି କରୁଛେ। ଗୋଟେ ପିଅନ ଚାକିରି, ଯାହାର କିଛି କ୍ୱାଲିଫିକେସନ୍ ନାଇଁନ, ସେ ବି ଆମର୍ନୁ ବହୁତ ବେଶୀ ଦରମା ପାଇକରି ସେ ଶାନ୍ତିରେ ତାର ପରିବାର ପୋଷୁଛେ, ଯେନ୍ଟାକି ଆମେ ଆମର ପରିବାର ଲାଗି କରି ନାଇଁ ପାରବାର୍। ସେଥିର୍ଲାଗି ଆମେ ଆଜି ରାଜରାସ୍ତାକେ ଆସିଛୁ ଆଉ ସରକାର ଆମର କଥା ଶୁଣବେ, ଆମକୁ ଯଥାଶୀଘ୍ର ରେଗୁଲାର କରିବେ ବୋଲି ଆମେ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।